ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କୋଇଲା ଏବଂ ପେଟ୍ରୋଲିୟମର ସଂରକ୍ଷଣ, କାରଣ ଏଗୁଡ଼ିକ ମଧ୍ୟ ଆମର କ'ଣ ନା ପ୍ରାକୃତିକ ସମ୍ପଦ। ତୁମେମାନେ ସମସ୍ତେ ଜାଣିଛ, କୋଇଲା ଏବଂ ପେଟ୍ରୋଲିୟମ ଆମମାନଙ୍କର ଦୈନନ୍ଦିନ ଜୀବନରେ କେତେ ବ୍ୟବହାର ଉପଯୋଗୀ। ତେଣୁ ଦିନକୁ ଦିନ ଏହାର ମାତ୍ରା କ'ଣ ହେଇଯାଉଛି ନା କମି କମି ଯାଉଛି ଏବଂ ଏହାକୁ ଆମେ ପୁନର୍ବାର ତିଆରି କରିପାରିବା ନାହିଁ। ତେଣୁ ହିସାବ କରି ଦେଖାଯାଇଛି ଯେ ପ୍ରାୟ 50 ବର୍ଷ ମଧ୍ୟରେ କୋଇଲା 50 ବର୍ଷ ମଧ୍ୟରେ ପେଟ୍ରୋଲିୟମ ଶେଷ ହୋଇଯିବ, ବୁଝିହେଉଛି? ଏବଂ ପ୍ରାୟ 100 ବର୍ଷ ମଧ୍ୟରେ କୋଇଲା ମଧ୍ୟ ପୃଥିବୀରୁ ଶେଷ ହେଇଯିବ। ତାହେଲେ ଯଦି ଏଗୁଡ଼ିକ ଶେଷ ହୋଇଯିବ, ଆମେ ତା ଉପରେ ଏତେ ମାତ୍ରାରେ ନିର୍ଭରଶୀଳ, ଆମେ କ'ଣ କରିପାରିବା? ତେଣୁ ଆମକୁ ବର୍ତ୍ତମାନ ଠାରୁ କ'ଣ କରିବା ଦରକାର ନା ନିଜକୁ ଏବଂ ଆମର ଜୈବ ବିବିଧତାକୁ ବଞ୍ଚେଇବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ଏ କୋଇଲା ଏବଂ ପେଟ୍ରୋଲିୟମର ସଂରକ୍ଷଣ କରିବା ଉଚିତ। ତାହେଲେ ଆମେ କେଉଁ କେଉଁ ପଦକ୍ଷେପ ଦ୍ୱାରା କୋଇଲା ଏବଂ ପେଟ୍ରୋଲିୟମକୁ ସଂରକ୍ଷଣ କରିପାରିବା, ଆସ ଆଲୋଚନା କରିବା। ତାହେଲେ କ'ଣ କ'ଣ ଆମର ପଦକ୍ଷେପ ରହିବ ଯାହାଦ୍ୱାରା କି ଆମେ କୋଇଲା ଏବଂ ପେଟ୍ରୋଲିୟମକୁ ସୁରକ୍ଷା ଦେଇପାରିବା ବା ତା'ର ସଂରକ୍ଷଣ କରିପାରିବା? ତ ପ୍ରଥମେ ଆମେ ଆଲୋଚନା କରିବା, ଆମେ ସମସ୍ତେ ଜାଣିଛେ କୋଇଲାକୁ ଜାଳି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରରେ କ'ଣ କରାଯାଉଛି ନା ଜଳକୁ ଗରମ କରି ତା'ର ବାଷ୍ପ ସାହାଯ୍ୟରେ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ, ଯେଉଁ ବିଦ୍ୟୁତ ଶକ୍ତି କି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ତେଣୁ ଆମେ କ'ଣ କରିବା ନା ବିଦ୍ୟୁତ ଶକ୍ତିର ବ୍ୟବହାରରେ ମିତବ୍ୟୟିତା ଅବଲମ୍ବନ କରିବା। ବିଦ୍ୟୁତ ଶକ୍ତିର ବ୍ୟବହାରକୁ କ'ଣ କରିଦେବା ଦରକାର ନା ସୀମିତ କରିବା ବା ମିତବ୍ୟୟିତା ଅବଲମ୍ବନ କରିବା। ତାହେଲେ କିଭଳି ଆମେ ମିତବ୍ୟୟିତା ଅବଲମ୍ବନ କରିବା ନା ଯେତେବେଳେ ଆମେ ଘରେ ରହୁନାହେଁ, ସେତେବେଳେ ଆମେ କ'ଣ କରିବା ନା ପଙ୍ଖା, ଲାଇଟ୍ ଏସବୁ ଆମେ ବନ୍ଦ ରଖିବା ଉଚିତ। ଏବଂ ଲାଇଟ୍ ଗୁଡ଼ିକ ଆଜିକାଲି ଆମେ କ'ଣ କରିବା ନା କମ୍ ୱାଟ୍ର CFL bulb ସବୁ ୟୁଜ୍ କରିବା, କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ, ଯେଉଁଟାକି କମ୍ ବିଦ୍ୟୁତ ଶକ୍ତିରେ ବା କମ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିବ। ଦିନବେଳା ଆବଶ୍ୟକତା ନଥିଲା ବେଳେ ଆମେ ବିଜୁଳି ବା ବଲ୍ବ ଲଗେଇବା ନାହିଁ, ଯେତିକି ଦରକାର ସେତିକି ବିନିଯୋଗ କରିବା। ତାହେଲେ ଆମେ ବିଦ୍ୟୁତ ଶକ୍ତିକି ବଞ୍ଚେଇ ପାରିବା ଏବଂ ପରୋକ୍ଷରେ ଆମେ କୋଇଲାକୁ ବଞ୍ଚେଇ ପାରିବା। ସେକେଣ୍ଡ ଆମେ ଦେଖିବା, ଆମେ କେଉଁ ସ୍ଥାନକୁ ଯଦି ଯିବା ଆସିବା କରିବାର ଥାଏ, ତ ଆମେ କ'ଣ କରିବା ନା ବ୍ୟକ୍ତିଗତ ଯାନବାହନ ବଦଳରେ ସାମୂହିକ ଯାନବାହନକୁ ବ୍ୟବହାର କରିବା। ତାହେଲେ ବ୍ୟକ୍ତିଗତ ଯାନ ବଦଳରେ କ'ଣ କରିବା ନା ସାମୂହିକ ଯାନବାହନ ବ୍ୟବହାର କରିବା। ତାହେଲେ ସାମୂହିକ ଯାନବାହନ କେଉଁ ଗୁଡ଼ିକ ନା ଯେମିତିକି ଆମର ଟ୍ରେନ୍ ହେଲା, ବସ୍ ହେଲା, ଅଟୋ ହେଲା, ଏସବୁ ଗୁଡ଼ିକ ଆମେ ବ୍ୟବହାର କରିବା। ଥାର୍ଡ଼ରେ ଆମେ ଦେଖିବା, ରୋଷେଇ କାର୍ଯ୍ୟ ପାଇଁ ବା ରନ୍ଧନ କାର୍ଯ୍ୟ ପାଇଁ ଆମେ କାହାକୁ ବ୍ୟବହାର କରିବା ନା ବିଦ୍ୟୁତ ଶକ୍ତି ଏବଂ ଗ୍ୟାସ୍ର ବଦଳରେ ଆମେ ସୌର ଚୁଲା, ସୌର ଜଳ ଉତ୍ତାପକ ଇତ୍ୟାଦି ବ୍ୟବହାର କରିବା। ଫୋର୍ଥରେ ଆମେ ଦେଖିବା, ଯେଉଁ ଯାନବାହନର ଇଞ୍ଜିନ୍ ଗୁଡ଼ିକ ପୁରୁଣା ହୋଇଗଲାଣି ବା ଯେଉଁ ମୋଟର ଇଞ୍ଜିନ୍ ଗୁଡ଼ିକ ପୁରୁଣା ହୋଇଗଲାଣି, ତା'ର ପରିବର୍ତ୍ତେ ଆମେ ନୂତନ ଜ୍ଞାନକୌଶଳରେ ପ୍ରସ୍ତୁତ ଇଞ୍ଜିନ୍ ଥିବା ଯାନକୁ ବ୍ୟବହାର କରିବା। ତେଣୁ ପୁରୁଣା ଇଞ୍ଜିନ୍ ଥିବା ଗାଡ଼ି ବଦଳରେ ନୂତନ ଇଞ୍ଜିନ୍ ଥିବା ଯାନର ବ୍ୟବହାର। ତାହେଲେ କାହିଁକି, କ'ଣ ଅସୁବିଧା ନା ପୁରୁଣା ଇଞ୍ଜିନ୍ ଗୁଡ଼ିକରେ ସାଧାରଣତଃ ଇନ୍ଧନ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ଆମେ କ'ଣ ପେଟ୍ରୋଲିୟମକୁ ଅଧିକ ସେଥିରେ ନଷ୍ଟ କରୁଛେ। ତେଣୁ ନୂତନ ଇଞ୍ଜିନ୍ ଥିବା ଯାନ ବ୍ୟବହାର କଲେ ଆମେ କମ୍ ଇନ୍ଧନକୁ ବ୍ୟବହାର କରିବା।
ଫିଫ୍ଥରେ ହେଲା ଆମେ କ'ଣ କରିବା ନା ବିକଳ୍ପ ଶକ୍ତି ଉତ୍ସ ଗୁଡ଼ିକୁ ବ୍ୟବହାର କରିବା। ବିକଳ୍ପ ଶକ୍ତି ଉତ୍ସ କେଉଁ ଗୁଡ଼ିକ ନା ଆମେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଗୁଡ଼ିକୁ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଗୁଡ଼ିକୁ କ'ଣ କରିବା ନା ବ୍ୟବହାର କରିବା। ତାହେଲେ ଆମେ କ'ଣ କରିପାରିବା ନା ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କୋଇଲା ଏବଂ ପେଟ୍ରୋଲିୟମ ଭଳି ମୂଲ୍ୟବାନ ପ୍ରାକୃତିକ ସମ୍ପଦର ଆମେ ସଂରକ୍ଷଣ କରିପାରିବା ଏବଂ ଭବିଷ୍ୟତରେ ଆମର ଆଉ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।